ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଅନୁଭବ କରିବା ସ୍ୱାଧୀନତା ଆଣିଦିଏ ନାହିଁ, ଅନୁଭବ କରିବା ହିଁ ସ୍ୱାଧୀନତା। ମୁଁ ତୁର୍କୀରୁ ନୁର ୟାପିସି। ମହାମାରୀ ସାରା ମୁଁ ମୋ ପରିବାର ସହିତ ଘରେ ଥିଲି ଏବଂ ସେତେବେଳେ ତୁର୍କୀ ଏଜିୟନ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଆମ ଘର ଅବସ୍ଥିତ ଥିବା ପାହାଡ଼ର ପଛପଟରେ ପ୍ରଥମେ ନିଆଁ ଲାଗିଗଲା। ଏହା ବଢ଼ି ବଢ଼ି ଆମର ସୁନ୍ଦର ଜଙ୍ଗଲର ବିଶାଳ ଅଞ୍ଚଳକୁ ଜଳାଇଦେଲା। ସମସ୍ତ ପ୍ରକ୍ରିୟା ଭିତରେ ମୁଁ କଳ୍କିଙ୍କ ଠାରୁ ବହୁତ ଗୁଡ଼ିଏ ଚମତ୍କାର ପାଇଅଛି। ମୋର ସ୍ମରଣ ଶକ୍ତି ମୋତେ ଯେତିକି ସାହାଯ୍ୟ କରିବ, ମୁଁ ସେତେ ଅଧିକ ବାଣ୍ଟିବାକୁ ଚାହୁଁଛି। ନିଆଁ ଲାଗିବାର ପ୍ରଥମ 2 ଦିନରେ ଆମକୁ ଆମ ଘର ଛାଡ଼ିବାକୁ କୁହାଗଲା। ନିଆଁ ବହୁତ ପାଖରେ ଥିଲା। ମୁଁ ଜରୁରୀକାଳୀନ ଏକତ୍ରିତ ହେବା ସ୍ଥାନରେ ମୋର ପରିବାର ସହିତ ରହିଲି ଏବଂ ଆମେ ସମସ୍ତେ ଆମ ଘର ପଛରେ ଥିବା ନିଆଁ ଜଳୁଥିବାର ଏବଂ ପାଖକୁ ମାଡ଼ି ଆସୁଥିବାର ଦେଖୁଥିଲୁ। ମୁଁ ପ୍ରାର୍ଥନା କରୁଚାଲୁଥିଲି ଏବଂ ମୂଳମନ୍ତ୍ର ଜପ କରୁଥିଲି। ଗୋଟିଏ ଦୈବିକ ମୁହୂର୍ତ୍ତରେ ଚମତ୍କାର ଭାବରେ ମୋ ଭିତରେ କଳ୍କିଙ୍କ ଉପସ୍ଥିତି ଭରିଗଲା। ସେ ମୋ ମନ ଭିତରେ ମୋତେ କହୁଥିବାର ମୁଁ ଶୁଣିପାରିଲି, "ଡର ନାହିଁ ମୋ ସନ୍ତାନ, ତୁମେ ସୁରକ୍ଷିତ।" ସେହି ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି ଯେ ସେ ମୋର ଡାହାଣ କାନ୍ଧ ପଛରେ ଠିଆ ହୋଇଥିଲେ ଏବଂ ତାଙ୍କର ଡାହାଣ ହାତର ଦୁଇ ଆଙ୍ଗୁଳିରେ ମୋର କାନ୍ଧକୁ ସ୍ପର୍ଶ କଲେ। ସେହି ସ୍ୱତନ୍ତ୍ର ମୁହୂର୍ତ୍ତରେ ମୁଁ ନିଜକୁ ଆଶୀର୍ବାଦ ପ୍ରାପ୍ତ ଏବଂ ସୁରକ୍ଷିତ ମନେ କଲି। ମୁଁ ନିଆଁକୁ ଆଡ଼କୁ ମୋର ହାତ ବଢ଼ାଇଲି, ଦୀକ୍ଷା ଦେଲି ଏବଂ ନିଆଁକୁ ବନ୍ଦ ହେବାକୁ କହିଲି। ମୁଁ ପାହାଡ଼କୁ ଅତିକ୍ରମ ନ କରିବାକୁ କହିଲି। ସେହି ମୁହୂର୍ତ୍ତରେ ନିଆଁର ଦୁଇଟି ଧାର ଥିଲା। ଗୋଟିଏ ଆମ ଘର ଆଡ଼କୁ ଆସୁଥିଲା, ଆର ଧାରଟି ମୋ ପ୍ରିୟ ଜେଜେମାଙ୍କ ସମାଧି ଆଡ଼କୁ ଯାଉଥିଲା। ଶ୍ରୀ ଭଗବାନଙ୍କର ସ୍ପର୍ଶ ପରେ ପବନ ଆମର ହିତରେ ବହିବାକୁ ଲାଗିଲା। 9 ଦିନ ଧରି ପବନ ବହି ଚାଲିଲା, ଯାହା ସମସ୍ତ ଲୋକଙ୍କୁ ସୁରକ୍ଷା ପ୍ରଦାନ କଲା ଏବଂ ଜୁଲାଇ ସମୟରେ ଏହା ଏକ ଅପ୍ରତ୍ୟାଶିତ ପବନ ଥିଲା। ଯଦି ନିଆଁ ସେହି ପାହାଡ଼କୁ ଅତିକ୍ରମ କରିଥାନ୍ତା, ଏହା ଯେ କେବଳ ଆମ ଘରକୁ ନଷ୍ଟ କରିଥାନ୍ତା ତାହା ନୁହେଁ, ଏହା ସମ୍ପୂର୍ଣ୍ଣ ଜମିକୁ ନଷ୍ଟ କରିଥାନ୍ତା। ଶ୍ରୀ ଭଗବାନଙ୍କର ସୁରକ୍ଷା ଯେପରି ପ୍ରବେଶ ପଥ ଜଗିବା ପରି ଥିଲା। ନିଆଁ ଲାଗିବାର ତୃତୀୟ ଦିନରେ ଆମର 74,000 ଦୀକ୍ଷା ଯଜ୍ଞ ମୁକ୍ତି ମୋକ୍ଷ କ୍ଲାସ୍ ପାଇଁ ମୁଁ ଇଲେକ୍ଟ୍ରିସିଟି ଏବଂ ଇଣ୍ଟରନେଟ୍ ପାଇପାରିଲି ଏବଂ କୌଣସି ମତେ କ୍ଲାସ୍ରେ ଯୋଗଦେଲି। ମୁଁ ଆଶୀର୍ବାଦ ପ୍ରାପ୍ତ କଲି ଏବଂ କ୍ଲାସ୍ ଶେଷ ହେବା ପରେ ଆମେ ଆମ ଘରକୁ ସୁରକ୍ଷିତ ମନେକରି ଗଲୁ। ନିଆଁ ଆହୁରି 8 ଦିନ ପର୍ଯ୍ୟନ୍ତ ଲାଗି ରହିଲା। ଆମର ଛାତ ଉପରୁ ଜଣେ ସମ୍ପୂର୍ଣ୍ଣ ସ୍ଥାନକୁ ଦେଖିପାରିବ। ସେଠାରେ ଛିଡ଼ା ହୋଇ ମୁଁ ପ୍ରାର୍ଥନା କଲି, ମୂଳ ମନ୍ତ୍ର ଜପ କଲି, ଦୀକ୍ଷା ଦେଲି ଏବଂ ସେହି ସ୍ଥାନକୁ ଆବୃତ କରି ଗୋଟେ ବୃତ୍ତ ଆଙ୍କିଲି। ବର୍ତ୍ତମାନ ନିଆଁ ଛାଡ଼ିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଇ 360 ଡିଗ୍ରୀ ଭିତରେ ଅଗ୍ନି ପ୍ରବେଶ କଲା ନାହିଁ। ମୁଁ ଏକତ୍ୱ ପରିବାରର ସଦସ୍ୟ ଭାବରେ ଆଶୀର୍ବାଦ ପ୍ରାପ୍ତ ଶ୍ରୀ ଆମ୍ମା ଭଗବାନ କଳ୍କିଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋର ବନ୍ଧୁମାନେ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରି ଚାଲିଥିଲେ, ତାଙ୍କ ନିକଟରେ ମୁଁ କୃତଜ୍ଞ। ମୁଁ ଆଶୀର୍ବାଦ ପ୍ରାପ୍ତ ଏବଂ କଳ୍କିଙ୍କ ଚମତ୍କାରରେ ପରିବେଷ୍ଟିତ।